ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଗଣ୍ଡଗୋଳ ପରେ ଭଦ୍ରକରେ ଚାପା ଉତ୍ତେଜନା। 48 ଘଣ୍ଟା ପାଇଁ ପୁରା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। Social media ban. WhatsApp, Facebook, X ଓ ଅନ୍ୟ ଡାଟା ସେବା ଉପରେ ଲାଗିଛି କଟକଣା। ବ୍ରଡବ୍ୟାଣ୍ଡ ଡାଏଲ୍ ଆପ୍ ସିଷ୍ଟମ ଉପରେ ମଧ୍ୟ କଟକଣା ଲାଗିଛି। ଗଣ୍ଡଗୋଳ ପରେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 163। ତେବେ ପୁରୁଣା ବଜାର ଅଞ୍ଚଳ ଏବେ ପୋଲିସ ଛାଉଣି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସନ୍ଧ୍ୟା ଘଟଣା ପରେ ଧାମନଗରଠାରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ପକ୍ଷରୁ ଧାମନଗର ଏନ୍ଏସି ଅଞ୍ଚଳ ସହିତ ଦୋବଲ ଏବଂ ଅନ୍ୟ ସମ୍ବେଦନଶୀଳ ଅଞ୍ଚଳରେ ଧାରା 163 ଲଗାଯାଇଛି। ସେଠାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ମିଥ୍ୟା ଗୁଜବ ପ୍ରଚାର ନ କରି ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଓ ଧାମନଗର ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ପୋଲିସ ପାଟ୍ରୋଲିଂ ଜାରି ରହିଛି। ବିବାଦୀୟ ପୋଷ୍ଟ କରିଥିବା ଯୁବକକୁ ଖୋଜୁଛି ପୋଲିସ। ଆଜି ଶାନ୍ତି କମିଟି ବୈଠକ ବସିବ। ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ବୋଲି ଡିଆଇଜି କହିଛନ୍ତି। ଏ ଭିତରେ ପୋଲିସକୁ ଆକ୍ରମଣ କରିବା ଘଟଣାରେ 9 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଗତକାଲି ବିଳମ୍ବିତ ରାତିରେ ପୁରୁଣା ବଜାର ଅଞ୍ଚଳରୁ ସେମାନଙ୍କୁ ପୋଲିସ ଉଠାଇ ଆଣି ଅଟକ ରଖିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ କ'ଣ ପରିସ୍ଥିତି? 163 ଲାଗୁ ହୋଇଛି, 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ଠପ୍ ହୋଇଛି, ପରିସ୍ଥିତି କ'ଣ ରହିଛି? ଶାନ୍ତ ରହିଛି?
ହଁ ଦେଖି, ଗତକାଲି ଯୋଉ ବିବାଦୀୟ ପୋଷ୍ଟ ନେଇକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଥିପାଇଁ ମଧ୍ୟ 163 ଧାରା ବଳବତ୍ତର ରହିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେହିପରି ଧାମନଗରରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ 163 ଧାରା ଜାରି ରହିଛି ଏବଂ ଧାମନଗର ଏନ୍ଏସି ଅଞ୍ଚଳ ଏବଂ ଦୋବଲ ଅଞ୍ଚଳ ରହିଛି ଏବଂ ଭଦ୍ରକର ପୁରୁଣା ବଜାର ଥାନା ଅଞ୍ଚଳରେ ମଧ୍ୟ 163 ଧାରା ବଳବତ୍ତର ରହିଛି। 10 ପ୍ଲାଟୁନ ପୁଲିସ ଫୋର୍ସ ବର୍ତ୍ତମାନ ଭଦ୍ରକରେ ପୁରୁଣା ବଜାର ଅଞ୍ଚଳରେ ମୁତୟନ ହୋଇଥିବା ବେଳେ ବିଭିନ୍ନ ଜାଗାରେ ମଧ୍ୟ ଅସ୍ଥାୟୀ ଚେକପୋଷ୍ଟ ପୁଲିସ ପକ୍ଷରୁ ମଧ୍ୟ କରାଯାଇଛି ଏବଂ ଆଉ 10 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ଆସିବାର ଅଛି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ଅଛି ଏବଂ ଶାନ୍ତ ଅଛି। ଲୋକମାନେ ଯାତାୟାତ କରୁଛନ୍ତି, ସ୍ୱାଭାବିକ ବର୍ତ୍ତମାନ ଅବସ୍ଥା ଅଛି। କୌଣସି ଜାଗାରେ କୌଣସି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ କରାଯାଇଛି। 48 ଘଣ୍ଟା ପର୍ଯ୍ୟନ୍ତ ପାଇଁ ମଧ୍ୟ ଇଣ୍ଟରନେଟ ସେବାକୁ ତମାମ ଜିଲ୍ଲାରେ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଭାବରେ ଆଜି ମଧ୍ୟ ଶାନ୍ତି କମିଟି ବୈଠକ ମଧ୍ୟ ବସିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଶାନ୍ତି କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଖବର ମଧ୍ୟ ଯିବ। ସେଟା ଆଜି 11ଟା ବେଳେ ହେଇପାରେ, ନହେଲେ 4ଟା ବେଳେ ହେଇପାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ବାସଭବନ ସେଥିପାଇଁ ମଧ୍ୟ ବର୍ତ୍ତମାନ ବୈଠକ ବସିଛି। ସେଠି ମଧ୍ୟ ଆଲୋଚନା ହେଉଛି, କେତେ ଶାନ୍ତି କମିଟି ବୈଠକ କରାଯିବ, କାହାକୁ କାହାକୁ ଡକାଯିବ ଏବଂ ଉଭୟ ସମ୍ପ୍ରଦାୟରେ ମଧ୍ୟ ଡକାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ଚାଲୁଛି। ନିଜେ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ମଧ୍ୟ ଅଛନ୍ତି, ସେ ମଧ୍ୟ ଏହି ପରିସ୍ଥିତି ଉପରେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛନ୍ତି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଅଛି, କଣ୍ଟ୍ରୋଲ ଅଛି, ତେଣୁ କୌଣସି କାଁ ଭାଁ କୌଣସି ଗଣ୍ଡଗୋଳ ନାହିଁ। ଏହି ଘଟଣା 9 ଜଣଙ୍କୁ, ଯେହେତୁ ପୁଲିସ କର୍ମଚାରୀକୁ ଆକ୍ରମଣ କରିବା ଘଟଣାରେ 9 ଜଣଙ୍କୁ ଅଦ୍ୟାବଧି ଥାନାରେ ବର୍ତ୍ତମାନ ଡିଟେନ୍ ରଖାଯାଇଛି ଏବଂ ଯୋଉ ବିବାଦୀୟ ପୋଷ୍ଟ ଯୋଉ ପିଲାଟି ଯୁବକ ଜଣ କରିଛନ୍ତି, ତାଙ୍କୁ ମଧ୍ୟ ଟ୍ରେସ୍ କରାଯାଇଛି। ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗିରଫ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ହେଇସାରିଛି। ଏ ପାଇଁ ସାଇବର ସେଲ୍ ସ୍ୱତନ୍ତ୍ର ପ୍ରସ୍ତୁତ ହୋଇଛି ଏବଂ ସେ ଯୁବକ ଜଣକ କେଉଁ ଜାଗାରେ ଫେରାର ହେଇ ଅଛନ୍ତି, ତାକୁ ମଧ୍ୟ ସେମାନେ ଟ୍ରାକ୍ କରିସାରିଛନ୍ତି।
ବିଲକୁଲ ଟ୍ରାକ୍ କରିସାରିଲେଣି। ପରବର୍ତ୍ତୀ ସମୟରେ କିଭଳି ସେ ଯୁବକ ପାଖରେ ପହଞ୍ଚୁଛନ୍ତି ପୋଲିସ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।